Institute of Management and Information Technology ଆଇଏମ୍ଆଇଟିରେ ବଡ଼ ଧରଣର ନିଯୁକ୍ତି କେଳେଙ୍କାରୀ। ସେମିଷ୍ଟର ଶେଷ ଭାଗରେ ଦରକାର ନଥାଇ ତରବରିଆ ଭାବେ ଅଧ୍ୟାପକ ନିଯୁକ୍ତିକୁ ନେଇ ଉଠିଛି ପ୍ରଶ୍ନ। ଭୁଲ ଘୋଡ଼ାଇବାକୁ ଅଧ୍ୟାପକଙ୍କୁ ଅନ୍ୟ କୋର୍ସରେ ଥଇଥାନ କରାଯାଇଛି। ଆଲୁମିନି ଆସୋସିଏସନର ପରାମର୍ଶକୁ ବି ମାନିନାହାନ୍ତି ଆଇଏମ୍ଆଇଟିର କର୍ତ୍ତୃପକ୍ଷ। ସବୁ ଜାଣିବି କାହିଁକି ଚୁପ୍ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହାଶୟ?
ଆଇଏମ୍ଆଇଟିରେ ବଡ଼ ଧରଣର ନିଯୁକ୍ତି କେଳେଙ୍କାରୀ। ସେମିଷ୍ଟାର ଶେଷ ଭାଗରେ ଦରକାର ନଥାଇ ତରବରିଆ ଭାବେ ଅଧ୍ୟାପକ ନିଯୁକ୍ତିକୁ ନେଇ ଉଠିଛି ପ୍ରଶ୍ନ। ଭୁଲ ଘୋଡ଼ାଇବାକୁ ଅଧ୍ୟାପକଙ୍କୁ ଅନ୍ୟ କୋର୍ସରେ ଥଇଥାନ। ଆଲୁମିନି ଆସୋସିଏସନର ପରାମର୍ଶକୁ ବି ମାନି ନାହାନ୍ତି କର୍ତ୍ତୃପକ୍ଷ। ସବୁ ଜାଣିବି କାହିଁକି ଚୁପ୍ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ? ଉତ୍ତରଦାୟିତ୍ୱ ଖସାଇ ପାରିବେ କି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ? କଟକସ୍ଥିତ ସରକାରୀ ବୈଷୟିକ ଉଚ୍ଚ ଶିକ୍ଷାନୁଷ୍ଠାନ Institute of Management and Information Technology ଆଇଏମ୍ଆଇଟିରେ ସାମ୍ନାକୁ ଆସିଛି ନିଯୁକ୍ତି ଫିକ୍ସିଂ କେଳେଙ୍କାରୀ। ପ୍ରତିଷ୍ଠାନରେ ଦରକାର ଥିବା ବିଷୟରେ ଅଧ୍ୟାପକଙ୍କୁ ନିଯୁକ୍ତି ନ ଦେଇ ବିଲକୁଲ ଦରକାର ପଡ଼ୁନଥିବା ବିଷୟରେ କେତେଜଣ ଅଧ୍ୟାପକଙ୍କୁ ଦିଆଯାଇଛି ନିଯୁକ୍ତି। ପୁଣି ଭୁଲ ଘୋଡ଼ାଇବାକୁ ଯାଇ ଆଇଏମ୍ଆଇଟି କର୍ତ୍ତୃପକ୍ଷ ଅଧ୍ୟାପକଙ୍କୁ ଅନ୍ୟ କୋର୍ସରେ ଥଇଥାନ କରିଛନ୍ତି। 2023 ଡିସେମ୍ବରରେ ଆଇଏମ୍ଆଇଟିରେ ଏମ୍ବିଏ ଓ ଏମ୍ସିଏ ପାଠ୍ୟକ୍ରମର ପ୍ରଥମ ସେମିଷ୍ଟାର ପାଇଁ ଗଣିତ, ଇଂରାଜୀ ଓ ଅର୍ଥନୀତି ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଗଲା। ପ୍ରଥମ ସେମିଷ୍ଟାର 2023 ଅଗଷ୍ଟରୁ ଆରମ୍ଭ ହୋଇ 2024 ଜାନୁଆରୀରେ ଶେଷ ହୋଇଛି। ଅର୍ଥାତ୍ ଯେଉଁ ସେମିଷ୍ଟାରରେ ପଢ଼ାଇବା ପାଇଁ ଏହି ତିନି ଜଣ ଅଧ୍ୟାପକଙ୍କୁ ସେମିଷ୍ଟାର ଶେଷ ବେଳକୁ ଅତ୍ୟନ୍ତ ତରବରିଆ ଭାବେ ନିଯୁକ୍ତି ଦିଆଯାଇଥିଲା, ସେ ସେମିଷ୍ଟାର ପାଠପଢ଼ା ଶେଷ ହେବା ସହ ପରୀକ୍ଷା ବି ସରିଲାଣି। ନବନିଯୁକ୍ତ ଅଧ୍ୟାପକଙ୍କ ପାଇଁ ଦ୍ୱିତୀୟ ସେମିଷ୍ଟାରରେ କିଛି ହେଲେ କୋର୍ସ ପଢ଼ାଇବାକୁ ହିଁ ନାହିଁ। ତେଣୁ ସେମାନଙ୍କ ବିଭାଗରେ ଜବରଦସ୍ତି ଅନ୍ୟ କୋର୍ସ ଭର୍ତ୍ତି କରାଯାଇ ଅନ୍ୟ ବିଷୟ ପଢ଼ାଇବାକୁ ଦିଆଯାଇ ଥଇଥାନ କରିବାକୁ ଚେଷ୍ଟା କରାଯାଇଛି। ଏମିତିକି ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ ଆଲୁମିନି ଆସୋସିଏସନ ପରାମର୍ଶକୁ ବି ମାନିନାହାନ୍ତି ଆଇଏମ୍ଆଇଟି କର୍ତ୍ତୃପକ୍ଷ। ପୁଣି ହାଇକୋର୍ଟଙ୍କ ସ୍ଥଗିତାଦେଶ ସତ୍ତ୍ୱେ ଏଚ୍ଆର୍ ଅଧ୍ୟାପକ ପଢ଼ାଉଛନ୍ତି। ଏସବୁ ପରେ ବି ଅନିୟମିତତାକୁ ମାନିବାକୁ ନାରାଜ ଆଇଏମ୍ଆଇଟି ପ୍ରିନ୍ସିପାଲ।
ନା, ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେମିତି କୌଣସି ଟାଇପ୍ର କିଛି କେଳେଙ୍କାରୀ ହେଇନି, କାରଣ ଯେତିକି ଅନେଷ୍ଟଲି, ଯେତିକି ଭଲ ଭାବରେ କରିହେବ, ଡେପ୍ୟୁଟି ଭାଇସ୍ ଚାନ୍ସେଲର ଆଉ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ଉପସ୍ଥିତିରେ ହେଇଛି ଆଉ ବହୁତ ହାଇ ପ୍ରୋଫାଇଲର ଏକ୍ସପର୍ଟ ମାନେ ଆସିଛନ୍ତି, ତ କୌଣସି ସେମିତି କିଛି ହେଇନି।
ସରକାରୀ ବୈଷୟିକ ଉଚ୍ଚ ଶିକ୍ଷାନୁଷ୍ଠାନ ଆଇଏମ୍ଆଇଟିରେ ଅଧ୍ୟାପକ ନିଯୁକ୍ତି କେଳେଙ୍କାରୀ ସମ୍ପର୍କରେ ସବୁ ଜାଣିବି ଚୁପ୍ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। କାହିଁକି ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହାଶୟ? ଏତେ ବଡ଼ କେଳେଙ୍କାରୀକୁ ବିଭାଗୀୟ ମନ୍ତ୍ରୀ ଅଣ୍ଟିରେ ଘୋଡ଼ାଇ ରଖିଛନ୍ତି କାହିଁକି? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।